ନିଟ୍ ପରୀକ୍ଷାରେ ବିକାଶ ଶିକ୍ଷାନୁଷ୍ଠାନର ସଫଳତା। ବରଗଡ଼ ସଦର ବ୍ଲକ ବରାହଗୋଡ଼ାସ୍ଥିତ ବିକାଶ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ ସଫଳତା ପାଇବା ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ବିକାଶ ଶିକ୍ଷାନୁଷ୍ଠାନ ପରିସରରେ ସମ୍ବର୍ଦ୍ଧିତ କରାଯାଇଛି। ଶିକ୍ଷାନୁଷ୍ଠାନର ଦୁଇ ଜଣ ଛାତ୍ର 666 ମାର୍କ ରଖି ଅନୁଷ୍ଠାନ ପାଇଁ ଗର୍ବ ଆଣିଛନ୍ତି। 12 ଜଣ ଛାତ୍ରଛାତ୍ରୀ 600 ମାର୍କରୁ ଅଧିକ ରଖିଥିବା ବେଳେ 25 ଜଣ 500 ମାର୍କରୁ ଅଧିକ ରଖିଛନ୍ତି। 210 ଜଣ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପାଇଁ ଗର୍ବ ପାଲଟିଛନ୍ତି। ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଫଳତା ପାଇଁ ସମ୍ବର୍ଦ୍ଧନା ଦିଆଯାଇଛି।
ଏଥର ନିଟ୍ 2023ରେ 646 ଆସିଛେ। ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 7901 ଆସିଛେ। ଆଉ ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ, ଯେନୁ ମୁଇଁ ସୁପର 40ରେ ବିକାଶରେ କରୁଥିଲି ହଷ୍ଟେଲରୁ ରହିକିନି। ଆଉ ଏଇଟା ମୁଇଁ ଡେଡିକେଟ୍ କର୍ମି ପହଲା ତ ଭଗବାନକେ, ତାରପରେ ପ୍ୟାରେଣ୍ଟସ୍କେ, ତାପରେ ସ୍ପେଶାଲି ଟିଚର୍ସ ମାନଙ୍କୁ, ଯେନ୍ମାନେ ପୁରା ଡେଡିକେଟଲି ହାର୍ଡ଼ ୱାର୍କିଂଲି ସକାଳୁ ରାତି ତକ୍ ବସିକିନି ଆମର ଆଗଡ଼େ ଆମକୁ ପରିଶ୍ରମ କରିଛନ୍ ଆଉ ଆମର ପରିଶ୍ରମ ଲାଗି ଏତ୍କି ଆସିଛେ।
ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ମୋର ମାର୍କସ୍ ନିଟ୍ରେ 663 ଆସିଛେ ଆଉ ମୋର ର୍ୟାଙ୍କ ଅଲ୍ ଇଣ୍ଡିଆ 4003 ଅଛେ। ଆଉ ବହୁତ ଜହ ଖୁସି ଅଛି। ଟିକେ ରିଗ୍ରେଟ୍ ଅଛି, କାହିଁକି ମୁଁ ବବଲିଂ ଭୁଲ କରିଦେଇଥିଲି 2 ନମ୍ବର, ତା ନ ହେଇଥିଲେ 673 ହେଇଥିତା। ତା ଟିକେ ରିଗ୍ରେଟ୍ ଅଛି, କିନ୍ତୁ ମୁଁ ବହୁତ ଖୁସି ଅଛି। ମୋର ଟିଚର୍ସମାନଙ୍କୁ ମୁଁ ବହୁତ ବଡ଼ thank you କହିବା ଚାହୁଁଛେ, ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି, ଆଉ ମ୍ୟାନେଜମେଣ୍ଟ ବି ବହୁତ ଭଲ।
ଆମେ ଯେଉଁ କାଲି ଯେଉଁ ରାତିରେ ନିଟ୍ର ରେଜଲ୍ଟ ବାହାରିଲା, ସେଥିରେ ଗୋଟେ ଆମେ ଏଠି ଗୋଟେ ତାର ସକ୍ସେସ୍ର ଗୋଟେ ଆମେ ଏନେ ଉତ୍ସାହ ପାଳନ କରୁଛୁ। ଆଉ ସେଥିରେ ଆମର ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନେ ବି ଆଭେଲେବୁଲ୍ ଥିଲେ, ତାଙ୍କୁ ଆଜି ଡାକିକରି ଏଠି ସମ୍ମାନିତ କଲୁ। ଆଉ ଆଜି ବହୁତ ଆମର ହାଇଏଷ୍ଟ ମାର୍କ ଏଥର ଯାଇଛି ସାର୍, ଦୁଇଟା ଛୁଆ ପାଇଛନ୍ତି 666, 666। ଆଉ ସେ ଦୁଇ ଛୁଆ ଆମର ଏଠିକାର ମାନେ ପିଲା ଯେଉଁମାନେ ଆମର ଏଠି ପଢ଼ୁଥିଲେ ରହିକରି। ଆଉ ତାର ସାଙ୍ଗେ ସାଙ୍ଗେ ଆମର 12ଟା ଛୁଆ sir more than 600 mark out of 720 ପାଇଛନ୍ତି। ଆଉ ଏ ଛୁଆମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସିଓର ପାଇବେ। ତାର ସାଙ୍ଗେ ସାଙ୍ଗେ ଯେଉଁମାନେ ବାକି ଯେଉଁ ଆମର ରିଜର୍ଭ ର୍ୟାଙ୍କ ଅଛି, ଆମେ ଯେଉଁ ହିସାବ କରୁଛୁ ସେଇ ହିସାବରେ not less than 30, 30ଟାରୁ ଅଧିକା ଛୁଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଓଡ଼ିଶା ଭିତରେ ସେମାନେ ପଢ଼ିପାରିବେ।